ଆସନ୍ତାକାଲି ବାରବାଟୀରେ ଟ୍ବି-ଟ୍ବେଣ୍ଟି ଫାଇଟ୍ ବା ବିଗ୍ ଫାଇଟ୍ ଆମେ କହିବା। ତା ପୂର୍ବରୁ ଆଜି କଟକ ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ କରିବେ ନେଟ୍ ପ୍ରାକ୍ଟିସ୍। ଦିନରେ ଟିମ୍ ଇଣ୍ଡିଆ ଏବଂ ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ନେଟ୍ ପ୍ରାକ୍ଟିସ୍ କରିବ ସାଉଥ୍ ଆଫ୍ରିକାର ଟିମ୍। ବାରବାଟୀରେ ପ୍ରଥମ ଥର ପାଇଁ ନାଲି ମାଟି ପିଚ୍ ଉପରେ ହେବାକୁ ଯାଉଛି ଖେଳ। ଏହା ପୂର୍ବରୁ ଗତକାଲି ପିଚ୍ ଅନୁଧ୍ୟାନ କରିଛନ୍ତି ବିସିସିଆଇ କ୍ୟୁରେଟର। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବ। ଅପରାହ୍ନ 1:30ରୁ 4:30 ପର୍ଯ୍ୟନ୍ତ 3 ଘଣ୍ଟା ପାଖାପାଖି ସମୟ ୟା ଭିତରେ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ ଏବଂ ଦର୍ଶକମାନେ ମଧ୍ୟ ଦେଖିପାରିବେ। ପରେ ଦକ୍ଷିଣ ଆଫ୍ରିକା 5:30ରୁ ରାତି 8:30 ପର୍ଯ୍ୟନ୍ତ ମଧ୍ୟ ନେଟ୍ ପ୍ରାକ୍ଟିସ୍ କରିବ। ଗ୍ୟାଲେରୀ ନମ୍ବର 6 ଏବଂ 7ରେ ଦର୍ଶକମାନେ ଅଭ୍ୟାସ ଦେଖିପାରିବେ ବୋଲି ଓସିଏ ତରଫରୁ ସୂଚନା ଦିଆଯାଇଛି। ଏପଟେ ଦୁଇ ଟିମ୍ର ଅଭ୍ୟାସ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ଜାରି ହୋଇଛି। ଖେଳାଳିଙ୍କ ଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାରବାଟୀ ଟ୍ବି-ଟ୍ବେଣ୍ଟି ମ୍ୟାଚ୍ ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 300 ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ମାର୍ଗଦର୍ଶିକା ମାନିବା ପାଇଁ ସାଧାରଣ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି ଡିସିପି। ଖେଳାଳିଙ୍କୁ ସୁରକ୍ଷିତ ଷ୍ଟାଡିୟମରେ ପହଞ୍ଚାଇବାକୁ ପ୍ରାଥମିକତା ଦିଆଯିବ। ଏପଟେ ଅନଲାଇନ୍ ଟିକେଟ୍ କିଣିଥିବା ଲୋକମାନେ ଆଜି ଏବଂ ଆସନ୍ତାକାଲି ଫିଜିକାଲ ଟିକେଟ୍ ସଂଗ୍ରହ କରିବେ। ଆଉ କିଛି ସମୟ ଭିତରେ ଖେଳାଳି ବାହାରିବେ ବା ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ବାହାରିବେ, ମେଫେୟାରରୁ ସିଧା ଯିବେ ବାରବାଟୀ ଷ୍ଟାଡିୟମକୁ। ଅଧିକ ସୂଚନା ପାଇଁ ମେଫେୟାର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ପାଖାପାଖି 11ଟା ପରେ ପରେ ହିଁ ଟିମ୍ର ପ୍ଲେୟାର ମାନେ ବାହାରିବାର ଥିଲା, ଏପର୍ଯ୍ୟନ୍ତ କିଛି ଅପଡେଟ୍?
ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ କି ଟିମ୍ ଇଣ୍ଡିଆ ଆଜି 1:30ରୁ 4:30 ପର୍ଯ୍ୟନ୍ତ ନେଟ୍ସ କରିବ ଏବଂ ତା ପୂର୍ବରୁ ଯାହା କାର୍ଯ୍ୟସୂଚୀ ରହିଥିଲା କି 11ଟାରେ ଇଣ୍ଡିଆର ଆଡଭାନ୍ସ ପାର୍ଟି ଟିମ୍ ଯୋଉଟାକି ବାହାରିବାର ଥିଲା, ଠିକ୍ 11ଟାରେ ବାହାରିକି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାଇସାରିଛି ଏବଂ ବସ୍ ମଧ୍ୟ ଟିମ୍ ଇଣ୍ଡିଆର ପ୍ରସ୍ତୁତ ହୋଇସାରିଛି। 12ଟା ବେଳେ ଟିମ୍ ଇଣ୍ଡିଆର ଯୋଉ ଟିମ୍ ବସ୍ଟି ରହିଛି ହୋଟେଲ ପରିସର ଭିତରକୁ ପଶିକି ରେଡି ହେଇକି ରହିଛି, ପ୍ରସ୍ତୁତ ହେଇକି ରହିଛି। ଖେଳାଳିମାନେ ଠିକ୍ 12ଟାରେ ବାହାରିବେ। 12ଟାରେ ବାହାରିକି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଲା ପରେ ସେଠି ଗୋଟାଏ ବେଳେ ଟିମ୍ ଇଣ୍ଡିଆର ଯାହା ରହିଛି କି ସାମ୍ବାଦିକ ସମ୍ମିଳନୀ କରିବେ, କୋଚ୍ ଆଉ କ୍ୟାପ୍ଟେନ ଯିଏ ବି ହଉ ଟିମ୍ ଇଣ୍ଡିଆର ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି ଏବଂ 1:30ରୁ 4:30 ଅଭ୍ୟାସ କରିବ ବୋଲି ମଧ୍ୟ କାର୍ଯ୍ୟସୂଚୀ ରହିଛି। ସେଥିପାଇଁ ଦେଖିପାରୁଥିବେ ହୋଟେଲ ମେଫେୟାର ସାମ୍ନାର ଇଏ ହେଉଛି ଦୃଶ୍ୟ, ଯୋଉଟାକି କାର୍କେଟ ଟିମ୍ ମଧ୍ୟ ପ୍ରସ୍ତୁତ ହେଇସାରିଛି। ଦୁଇଟି ବସ୍ ପ୍ରସ୍ତୁତ ହେଇକି ରହିଛି ଟିମ୍ ଇଣ୍ଡିଆର ଏବଂ ଟିମ୍ ଇଣ୍ଡିଆର ଯୋଉ ବସ୍ରେ ଖେଳାଳିମାନେ ଯିବେ ସେଇ ବସ୍ଟି ମଧ୍ୟ ପ୍ରସ୍ତୁତ ହେଇସାରିଛି। ଆଉ ଗୋଟିଏ ବସ୍ ମଧ୍ୟ ସେଇ କାର୍କେଟ ସହିତ ଯିବ। ଏଇ ହୋଟେଲରୁ ଷ୍ଟାଡିୟମ ଭିତରେ ପହଞ୍ଚିବା ଭିତରେ ଯଦି ବସ୍ଟି ଖରାପ ହୋଇଯାଏ ତାହେଲେ ଖେଳାଳିମାନେ ଏଇ ଏକ୍ସଚେଞ୍ଜ କରିକି ସେଇ ବସ୍ରେ ତୁରନ୍ତ ପହଞ୍ଚିବେ। ଆପଣ ଯୋଉ ସୂଚନା ଦଉଥିଲେ, ଯେତେବେଳେ ଖେଳାଳିମାନେ ଅଭ୍ୟାସ କରିବା ପାଇଁ ଯେତେବେଳେ ବାରବାଟୀ ଷ୍ଟାଡିୟମ ଯିବେ, ହୋଟେଲରୁ ବାହାରିକି କିଛି ସମୟ ପାଇଁ ଟ୍ରାଫିକ ସମସ୍ୟା ଉପୁଜିପାରେ। ସେଠି ଯୋଉ ରୁଟ୍ରେ ଖେଳାଳିମାନେ ଯିବେ ଏବଂ ଆସିବେ ସେହି ସମୟରେ ଟ୍ରାଫିକ ସମସ୍ୟା ଉପୁଜିପାରେ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଉଭୟ କଟକ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି, ସହଯୋଗ ମଧ୍ୟ ଲୋଡ଼ିଛନ୍ତି ଯେ ଏହି ସମୟରେ ଟ୍ରାଫିକ କଟକଣା ରହିବ, ସେଇ ରୁଟ୍ରେ କୌଣସି ଯାନବାହନ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହେବ, ସେଥିପାଇଁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଆଉ ଏବେ ଗୋଟେ ଖେଳାଳିଙ୍କୁ ଦେଖିବା ପାଇଁ ମଧ୍ୟ କ୍ରିକେଟ ଫ୍ୟାନ୍ ମାନେ ହୋଟେଲ ସାମ୍ନାରେ ସକାଳୁ ସକାଳୁ ଆସିକି ଛିଡ଼ା ହେଇଛନ୍ତି। କାଳେ ସେମାନଙ୍କର ଯୋଉ କ୍ରିକେଟର, ମନପସନ୍ଦର କ୍ରିକେଟରଙ୍କ ଟିକେ ଝଲକ ମିଳିବ, ହାତ ହଲେଇକି ସେମାନଙ୍କୁ ଶୁଭେଚ୍ଛା ଜଣାଇବେ, ଏଥିପାଇଁ ମଧ୍ୟ ବହୁ ସମୟ ଧରିକି କ୍ରିକେଟ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି। ଯଦି ଆମେ ଏବେ ବାରବାଟୀ ନେଟ୍ସ କଥା ଚିନ୍ତା କରୁଛେ ଏବଂ ବାରବାଟୀ ଷ୍ଟାଡିୟମରେ ଇଏ ଚତୁର୍ଥ ଇଣ୍ଟରନ୍ୟାସନାଲ ଟ୍ବି-ଟ୍ବେଣ୍ଟି ଖେଳାଯିବ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ତୃତୀୟ ଥର ପାଇଁ ଏ ଟ୍ବି-ଟ୍ବେଣ୍ଟି ମ୍ୟାଚ୍ ଖେଳାଯିବ। ଆପଣ ଜାଣିଥିବେ 2015 ମସିହାରେ ବାରବାଟୀ ଷ୍ଟାଡିୟମର ପ୍ରଥମ ଇଣ୍ଟରନ୍ୟାସନାଲ ଟ୍ବି-ଟ୍ବେଣ୍ଟି ଖେଳାଯାଇଥିଲା, ଏହି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। ମନେ ପକାଇ ଦେବା ପାଇଁ ଚାହିଁବି, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଯୋଉ ପ୍ରଥମ ଇଣ୍ଟରନ୍ୟାସନାଲ ଟ୍ବି-ଟ୍ବେଣ୍ଟି ଖେଳାଯାଇଥିଲା, ଭାରତ 92 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା, ଯାହାକି ଦର୍ଶକମାନେ ନିରାଶ ହେଇଥିଲେ। ନିରାଶ ହେଇକି ପଡ଼ିଆ ମଧ୍ୟକୁ ପାଣି ବୋତଲ ଏସବୁ ଚପଲ ଆଦି ଫିଙ୍ଗା ଫିଙ୍ଗି ମଧ୍ୟ କରିଥିଲେ। ବାରବାଟୀ ଷ୍ଟାଡିୟମକୁ ବଦନାମ ହେବାକୁ ପଡ଼ିଥିଲା। ପୁଣି 2017ରେ ପୁଣି ଫେରିଥିଲା ବାରବାଟୀ ଷ୍ଟାଡିୟମକୁ ଆଉ ଏକ ଇଣ୍ଟରନ୍ୟାସନାଲ ଟ୍ବି-ଟ୍ବେଣ୍ଟି, ଯୋଉଟାକି ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ସେଥିରେ ଭଲ ପ୍ରଦର୍ଶନ କରିକି ଟିମ୍ ଇଣ୍ଡିଆ ବିଜୟ ହାସଲ କରିଥିଲା ଏବଂ 2022ରେ ପୁଣି ସେ ସାଉଥ ଆଫ୍ରିକା ବିପକ୍ଷରେ ଆଉ ତୃତୀୟ ଇଣ୍ଟରନ୍ୟାସନାଲ ଟ୍ବି-ଟ୍ବେଣ୍ଟି ମିଳିଥିଲା ବାରବାଟୀ ଷ୍ଟାଡିୟମକୁ ଆୟୋଜନ କରିବା ପାଇଁ। ସେଥିରେ ମଧ୍ୟ ବାରବାଟୀ ଷ୍ଟାଡିୟମରେ ଭାରତ ପରାଜୟ ହେଇଥିଲା। ଯଦି ରେକର୍ଡ କହୁଛି, ବାରବାଟୀ ଷ୍ଟାଡିୟମରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ତିନିଟି ଇଣ୍ଟରନ୍ୟାସନାଲ ଟି-20 ମଧ୍ୟରୁ ଭାରତ ଗୋଟିଏ ବିଜୟ ହାସଲ କରିଛି ଏବଂ ଦୁଇଟିରେ ପରାଜୟ ସ୍ୱୀକାର କରିଛି। ଏ ଯୋଉ ତିନିଟି ଯାକ ମ୍ୟାଚରେ ଟିମ୍ ଇଣ୍ଡିଆ ଟସ୍ରେ ହାରି ଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟସ୍ ହାରିଥିଲା, ଶ୍ରୀଲଙ୍କା।
ଆଜିର ଟସ୍ ଉପରେ ନଜର ରହିବ। ଆଜିର ଟସ୍ ଇଣ୍ଡିଆ କାଲିର ଟସ୍ ଜିତୁଛି କି ନାହିଁ। ଆଜି ନେଟ୍ ପ୍ରାକ୍ଟିସ୍ ପାଇଁ ଆଉ କିଛି ସମୟ ଭିତରେ ଟିମ୍ ମଧ୍ୟ ବାହାରିବ। ନଜର ରଖିଥାନ୍ତି ନିରଞ୍ଜନ, ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ସମୟରେ। ବିଶ୍ୱଜିତ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ କଟକ ବାରବାଟୀ ଷ୍ଟାଡିୟମରୁ। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବି ଯେ ଟିମ୍ ଇଣ୍ଡିଆର ବର୍ତ୍ତମାନ ଷ୍ଟାଫ ଗାଡି ବାହାରି ସାରିଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ଭିତରେ ଟିମ୍ ଇଣ୍ଡିଆ ମଧ୍ୟ ବାହାରିବ ପ୍ରାକ୍ଟିସ୍ କରିବା ପାଇଁ। ସେପଟେ ବାରବାଟୀରୁ ଚିତ୍ର କଣ ସାମ୍ନାକୁ ଆସୁଛି ଏବଂ 6, 7 ଗ୍ୟାଲେରୀ ଯେହେତୁ ଦର୍ଶକମାନଙ୍କ ପାଇଁ ଖୋଲା ରହିବ କୁହାଯାଇଥିଲା ଓସିଏ ତରଫରୁ, ପ୍ରବଳ ଭିଡ଼ ବୋଧହୁଏ ଅନୁଭୂତ ହେବ ଆଜି?
ଦେଖନ୍ତୁ, ମୋ ସହଯୋଗୀ ନିରଞ୍ଜନ ଆପଣଙ୍କୁ ଯେଭଳି ସୂଚନା ଦେଲେ ଯେ କିଛି ସମୟ ପରେ ଭୁବନେଶ୍ୱରରୁ ଯେଉଁ ଟିମ୍ ଇଣ୍ଡିଆର ଗାଡ଼ି ବାହାରିବ ଆଉ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚିବ। ତେବେ ବାରବାଟୀ ଷ୍ଟାଡିୟମର ପରିସରର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଯେଉଁ ଆପଣ ଯେଉଁ ଗ୍ୟାଲେରୀ କଥା ଯେଉଁ କହିଲେ, 6, 7 ନମ୍ବର ଗ୍ୟାଲେରୀରେ ଆପଣ ଦେଖିପାରୁଥିବେ ପୁଲିସ ମୁତୟନ ହୋଇସାରିଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ଯେଉଁ ଦର୍ଶକମାନେ, ଯେଉଁ ଖେଳପ୍ରେମୀମାନେ ଅଛନ୍ତି, କିଭଳି ଭାବେ ବସିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ସିଧାସଳଖ ଭିଜୁଆଲ ଦେଖେଇବି। ଗ୍ୟାଲେରୀ ନମ୍ବର 6ର ଦୃଶ୍ୟ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି। 6 ନମ୍ବରରେ ସବୁ ସ୍ଥାନରେ ପୁଲିସ ମୁତୟନ ଅଛନ୍ତି ଆଉ ସିଷ୍ଟମେଟିକ ବା ଯୋଉଠି ଟିକେଟ ଯୋଉଠି ରହିଛି, ସିଟ୍ ରହିଛି, ସେ ସିଟ୍ରେ କେମିତି ସାଧାରଣ ଦର୍ଶକମାନେ ବସିପାରିବେ ଆଉ ଯୋଉ ରହିଛି ନେଟ୍ ପ୍ରାକ୍ଟିସର ମଜା ନେଇପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତେବେ ବାରବାଟୀ କଥା ଯଦି କହିପାରିବା, ଯୋଉ ନାଲି ମାଟିରେ, ମହାରାଷ୍ଟ୍ରରୁ ଆସିଥିବା ନାଲି ମାଟିରେ ଯୋଉ ପିଚ୍ଟି ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ବିସିସିଆଇର ଯିଏ କ୍ୟୁରେଟର ଅଛନ୍ତି, ପିଚ୍ କ୍ୟୁରେଟର ଅଛନ୍ତି, ସିଏ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଭଳି ଦେଖିପାରୁଥିବେ ଯେ ପିଚ୍ରେ ସ୍ପ୍ରେ ମଧ୍ୟ କରାଯାଉଛି, ଯୋଉ କେମିକାଲ ମଧ୍ୟ ସ୍ପ୍ରେ କରାଯାଉଛି। ଯେହେତୁ ଷ୍ଟାଡିୟମରେ କଥା ଯଦି କହିବା, କଟକରେ ଏବେ ଶୀତ ପଡ଼ିଛି, ଯେହେତୁ ଡ୍ୟୁର ଆଶଙ୍କା ରହୁଛି, ତେବେ ଆଣ୍ଟି ଡ୍ୟୁ ସ୍ପ୍ରେ ମଧ୍ୟ ଜାରି ରହିଛି। ଯେଭଳି ଭାବେ ଆମେ କହିପାରିବା ଖେଳାଳିମାନଙ୍କର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଯେଭଳି ପଚାରିଲେ ଯେ ସାଧାରଣ ଲୋକଙ୍କର ଭିଡ଼ ମଧ୍ୟ ଜମିଲାଣି, ତେବେ ଆମେ ଯଦି କହି ରଖିବାକୁ ଚାହିଁବା ଯେ ବାରବାଟୀ ଷ୍ଟାଡିୟମ ପରିସରରେ ସମସ୍ତେ ଯୋଉ ଖେଳପ୍ରେମୀମାନେ ଅଛନ୍ତି ବା ସାଧାରଣ ଦର୍ଶକମାନେ ଅଛନ୍ତି, ସେମାନେ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଆଉ ଯେହେତୁ ସମସ୍ତ ଗ୍ୟାଲେରୀ ବନ୍ଦ ରହିଛି, କେବଳ 6 ଆଉ 7 ନମ୍ବର ଗ୍ୟାଲେରୀକୁ ସାଧାରଣ ଦର୍ଶକମାନଙ୍କ ପାଇଁ ଖୋଲାଯାଇଛି, ତ ସେଇପଟେ ଗେଟ୍ ଦେଇକି ହିଁ ସମସ୍ତେ ପ୍ରବେଶ କରିବେ। ଏପର୍ଯ୍ୟନ୍ତ କାହାକୁ ବି ମଧ୍ୟ ଗ୍ୟାଲେରୀ ଭିତରେ ପ୍ରବେଶ କରାଇବାକୁ ଅନୁମତି ମିଳିନାହିଁ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ସାଧାରଣ ଲୋକ ଆସିବେ ଆଉ ଗ୍ୟାଲେରୀରେ ବସିକି ନେଟ୍ ପ୍ରାକ୍ଟିସର ମଜା ନେଇପାରିବେ। ଯେଉଁଭଳି ଭାବେ ଆପଣ କହି ରଖିବାକୁ ଚାହିଁବି ଯେ କଡ଼ା ସୁରକ୍ଷା ବଳରେ ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ ଟିମ୍ ମେମ୍ବର ମାନେ ଆସି ପହଞ୍ଚିବେ ବା ଖେଳ ଆସି ପହଞ୍ଚିବେ ଆଉ ପ୍ରାକ୍ଟିସ ମଧ୍ୟ କରିବେ ଏଇଠି। ଯାହା ସମୟ ନିର୍ଦ୍ଧାରିତ କରାଯାଇଥିଲା 1:30ରୁ 4:30 ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ନେଟ୍ ପ୍ରାକ୍ଟିସ କରିବେ। ଆପଣ ଦେଖିପାରୁଥିବେ ଏ ପର୍ଯ୍ୟନ୍ତ ମଧ୍ୟ ପ୍ରଥମେ ମେସିନ୍ ରୋଲରରେ ନେଟ୍ ଯୋଉ ପିଚ୍ ରହିଛି ତାକୁ ପ୍ରଥମେ ରୋଲିଂ କରାଯାଇଥିଲା। ଏବେ ଆପଣ ଦେଖିପାରୁଥିବେ ଯୋଉ ଓସିଏର ଯୋଉ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଷ୍ଟାଡିୟମ ପରିସରରେ ପିଚ୍କୁ ଜଗନ୍ତି ବା ତାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ସେମାନେ ଲାଗି ପଡ଼ିଛନ୍ତି କିଭଳି ଭାବେ ନେଟ୍ସଟାକୁ ଯୋଉ ରହିଛି, ନେଟ୍ସ ପିଚ୍ଟାକୁ ସମାନ କରିବା ପାଇଁ। ଆପଣ ଦେଖିପାରୁଥିବେ ଯୋଉ ତିନିଟି ଯାକ କର୍ମଚାରୀ କିଭଳି ଭାବେ ହ୍ୟାଣ୍ଡ ମେଡ୍ ଯୋଉ ରୋଲର ରହିଛି, ସେ ରୋଲରରେ ତାକୁ କିଭଳି ଭାବେ ପିଚ୍ଟାକୁ ସମାନ କରୁଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଟିମ୍ ଇଣ୍ଡିଆର ବସ୍ ପହଞ୍ଚିବ କଟକ ବାରବାଟୀରେ। ପ୍ରଥମେ ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମେ ଟିମ୍ ଇଣ୍ଡିଆର ବସ୍ ପହଞ୍ଚିଲା ପରେ ସେମାନେ ଡ୍ରେସିଂ ରୁମ୍କୁ ଯିବେ। ଡ୍ରେସିଂ ରୁମ୍ ପୂର୍ବରୁ ତା ଭିତରୁ ଠିକ୍ ଗୋଟାଏ ବେଳେ ପ୍ରେସ୍ ମିଟ୍ ଜରିଆରେ ସେ ଆମକୁ ସୂଚନା ଦେବେ। ତାପରେ ଅର୍ଥାତ୍ ଯଦି ଆମେ କହିପାରିବା 1:30 ସମୟରୁ ହିଁ ଏଇଠି ନେଟ୍ ପ୍ରାକ୍ଟିସ୍ ଆରମ୍ଭ ହେଇଯିବ। ଯାହା ନିର୍ଦ୍ଧାରିତ ସମୟ ଭିତରେ 1:30ରୁ 4:30।
ତ ଜାଣିବା ପାଇଁ ଚାହିଁବି, ଯେହେତୁ ପୁରା ଟିମ୍ ବର୍ତ୍ତମାନ ବାହାରି ଯିବେ ଏବଂ ଏ 2-3 ଘଣ୍ଟାର ପ୍ରାକ୍ଟିସ୍ ମଧ୍ୟ ରହିଛି, ତ ୟା ଭିତରେ ପୁରା ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, କାରକେଡରେ କେମିତି କଣ ଯିବେ ପହଞ୍ଚିବେ ଏବଂ ତା ସହିତ ପାର୍କିଂ ଯେଉଁଠି ଯେଉଁଠି ହବ ସେ ପାର୍କିଂକୁ ନେଇ ସୁରକ୍ଷା କେମିତି କଣ କରାଯାଉଛି?
ଦେଖନ୍ତୁ, ଭୁବନେଶ୍ୱରରୁ ଯେତେବେଳେ ବସ୍ ବାହାରିବ ବା ଟିମ୍ ଇଣ୍ଡିଆର ବାହାରିବେ, ଟିମ୍ ବାହାରିବ, ସେତେବେଳକୁ ଭୁବନେଶ୍ୱରରୁ ନେଇ କଟକ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ଯଦି ଆମେ କହିପାରିବା ବାରବାଟୀ ଷ୍ଟାଡିୟମ ଯଦି କଥା କହିପାରିବା, ତାହେଲେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ବାରବାଟୀ ଷ୍ଟାଡିୟମରେ ମୁତୟନ ଅଛନ୍ତି। ଆଉ ଯଦି କହିପାରିବା ଆମେ ସିସିଟିଭି ବି 300ରୁ ଉର୍ଦ୍ଧ୍ୱ ସିସିଟିଭି, 360 କ୍ୟାମେରା ଏସବୁ ମୁତୟନ ଅଛି। ଆଉ ସବୁ ଜିନିଷ ଉପରେ ବା ବାରବାଟୀର ପ୍ରତିଟି କୋଣ ଅନୁକୋଣ ଉପରେ ନଜର ରଖିଛି ସିସିଟିଭି। ଆମେ ଯଦି କହିପାରିବା ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଯୋଉ ଟିକେଟ ଯେଉଁମାନେ ଦେଖେଇକି ଭିତରେ ପ୍ରବେଶ କରିବେ ବା ଯଦି ଆସନ୍ତାକାଲି କଥା ଯଦି କହିବେ, ଆସନ୍ତାକାଲିରେ ଯାହା ଯାହା ଗାଇଡଲାଇନ୍ ରହିଛି ଟିକେଟର, ସେଇ ସବୁ ଗାଇଡଲାଇନ୍କୁ ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ଆପଣ ଜାଣିପାରୁଥିବେ।
ବିଶ୍ୱଜିତ, ପରଫେକ୍ଟ ରୋଷ୍ଟର ଗୋଟେ ବନାଯାଇଛି କି, ଯେମିତିକି କେଉଁ ଟିମ୍ର ଗାଡ଼ି କେଉଁଠି ପାର୍କ କରିବ, ଇଣ୍ଡିଆନ୍ ଟିମ୍ର ଗାଡ଼ି କେଉଁଠି ପାର୍କ କରିବ, ବଡ଼ ବସ୍ କେଉଁଠି ପାର୍କ କରିବ, ସାଉଥ ଆଫ୍ରିକା ଟିମ୍ ଗାଡ଼ି କେଉଁଠି ପାର୍କ କରିବ? ଆ ପୂର୍ବଥର ଯେତେବେଳେ ମ୍ୟାଚ୍ ହୋଇଥିଲା, ଲାଇଟ୍ କଟିଯିବା, ୟା ପରେ କୋଉଠି ନା କୋଉଠି ଗୋଟେ ଟିମ୍ ଗାଡ଼ି ପାର୍କ କରିଥିବା ସ୍ଥାନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା, ଯେଉଁଥିପାଇଁ ଡିଜି ମୋଟର ଆସିପାରିଲାନି, ଏ ତମାମ ପ୍ରଶ୍ନ ଉଠିଲା। ତ ସେଭଳି କୌଣସି ତ୍ରୁଟି ନ ହଉ, ୟାକୁ କେତେ ଗୁରୁତ୍ୱ ଦିଆଯାଉଛି ଏଥର ଓସିଏ ତରଫରୁ?
ଦେଖନ୍ତୁ, ପ୍ରତିବର୍ଷ ପରି ଯେଉଁଭଳି ଭାବେ ଯେଉଁ ଢଙ୍ଗରେ ଟିମ୍ ଇଣ୍ଡିଆର ଗାଡ଼ି ବା ବସ୍ କଥା ଯଦି କହିପାରିବା, ଯେଉଁ ବସ୍ ଆସେ ସେଇ ରୁଟ୍ ଦେଇକି ଆସିବ। ଅର୍ଥାତ୍ ଆମେ ଯଦି କହିପାରିବା, ଗଡ଼ଗଡ଼ିଆ ମନ୍ଦିରରୁ ଷ୍ଟାଡିୟମ ପରିସର ଭିତରୁ ଯେଉଁ ରାସ୍ତାଟି ରହିଛି ଦୁର୍ଗ ଦେଇକି, ସେଇ ରାସ୍ତା ଦେଇକି ଯିବ। ଆଉ କ୍ଲବ ହାଉସ୍ର ଯେଉଁ ଗେଟ୍ ରହିଛି, କ୍ଲବ ହାଉସ୍ ଗେଟ୍ ଦେଇକି ଓସିଏ ପରିସର ଭିତରକୁ ଦୁଇ ଦୁଇଟି ଟିମ୍ର ଗାଡ଼ି ଆସି ପହଞ୍ଚିବ। ଯଦି ଆମେ କହିପାରିବା, ଗତ ଫେବୃଆରୀ 9 ତାରିଖରେ ଯେଉଁ ମ୍ୟାଚ୍ଟି ହେଇଥିଲା ଭାରତ ବନାମ ଇଂଲଣ୍ଡ ମଧ୍ୟରେ, ସେଥିରେ ଆମେ ଗୋଟେ ଦେଖିବାକୁ ମିଳିଥିଲା ଯେ ଗୋଟେ ଫ୍ଲଡ୍ ଲାଇଟ୍ 8 ନମ୍ବର ଫ୍ଲଡ୍ ଲାଇଟ୍ଟି ବନ୍ଦ ହେଇଯାଇଥିଲା, ଯାହାଫଳରେ ଯେହେତୁ ସେଇଠି ବସ୍ ଥୁଆ ହେଇଥିଲା, ସେଇ ସ୍ଥାନରେ ଡିଜି ଆସିବାଟା ଗୋଟେ ପ୍ରକାର ଅସମ୍ଭବ ପାଲଟିଥିଲା, ଯାହା ପାଇଁ ପ୍ରାୟ 10ରୁ 15 ମିନିଟ୍ ଫ୍ଲଡ୍ ଲାଇଟ୍ ବନ୍ଦ ହେଇଥିଲା, ଯାହା ପାଇଁ ଖେଳାଳି ମଧ୍ୟ ଖେଳ ବି ମଧ୍ୟ ବନ୍ଦ କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା ଆଉ ବାରବାଟୀର ନାଁ ମଧ୍ୟ ଖରାପ କରିଥିଲା। କିନ୍ତୁ ଏଭଳି କିଛି ସ୍ଥିତି ଏ ବର୍ଷ ଦେଖିବାକୁ ମିଳିବନି ବୋଲି ଯାହା ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆମେ କହିପାରିବା, ଆଠ ଆଠଟି ଫ୍ଲଡ୍ ଲାଇଟ୍ ଭିତରେ ଯଦି କହିବା ଦୁଇ ଦୁଇଟି ଡିଜି ଲାଗିଛି, ମାନେ ଯଦି ଆମେ କହିପାରିବା ଆଠଟି ଫ୍ଲଡ୍ ଲାଇଟ୍ରେ 16ଟି ଡିଜି ଏଥର ମୁତୟନ କରାଯାଇଛି। ଯଦି ବି କୌଣସି ଡିଜି ଖରାପ ହୁଏ, ତା ସହିତ ତାର ସେକେଣ୍ଡାରୀ ଡିଜି ଯୋଉ ରହିଛି, ସେ ସେକେଣ୍ଡାରୀ ଡିଜି ସେଥିରେ ନିୟୋଜିତ ହେବ।
ଆଶା ନିଶ୍ଚିତ ଭାବରେ କରିବା ଯେ କୌଣସି ତ୍ରୁଟି ବିଚ୍ୟୁତି ଓସିଏର ନ ରହୁ ଏବଂ ଅଯଥାରେ ଗାଡ଼ିକୁ ବ୍ଲେମ୍ ନ କରାଯାଉ ବା କୌଣସି ଟିମ୍ର ଗାଡ଼ି ଯେ ଅଟକିଗଲା ସେଥିପାଇଁ ଡିଜି ଆସିପାରିଲା ନାହିଁ, ଲାଇଟ୍ ବନ୍ଦ ରହିଲା, ଏ ତମାମ ତ୍ରୁଟି ବିଚ୍ୟୁତି ନ ଆସୁ, ଏକଦମ ଠିକଠାକ ସଠିକ ଭାବରେ ପରିଚାଳନା କରାଯାଉ।
ଆଉ ସେଇଟା ସବୁ ଜିନିଷକୁ ଅଟୋମେଟିକ।
କିଛି କିଛି ରିପେୟାରିଂ କାମ ମଧ୍ୟ ବର୍ତ୍ତମାନ ଚାଲିଛି ବା ଯାଞ୍ଚ ମଧ୍ୟ ଚାଲିଛି ଲାଇଟ୍ ଗୁଡ଼ିକର, କାହିଁକିନା ଆଜି ବି ରାତିରେ ନେଟ୍ ପ୍ରାକ୍ଟିସ୍ ଅଛି। ଫ୍ଲଡ୍ ଲାଇଟ୍ରେ ଆଜି ପ୍ରାକ୍ଟିସ୍ କରିବ ସାଉଥ ଆଫ୍ରିକା ଟିମ୍। ଏବେ ଧୀରେ ଧୀରେ ଦର୍ଶକମାନଙ୍କର ଭିଡ଼ ବଢ଼ିବ, କାହିଁକିନା ଇଣ୍ଡିଆନ୍ ଟିମ୍ ଆଉ କିଛି ସମୟ ଭିତରେ କଟକରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଶ୍ୱଜିତ।